ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା କହିଲେ ନୂଆ ମକ୍ ଆରମ୍ଭ କରିବା। ବାସ୍ ଖାଲି ଆପଣ ଦେଖିନିଅନ୍ତୁ, ଏଇ ଲେଭେଲର ହିଁ କୋଶ୍ଚିନ୍ ଆସିବ ଜିଟିସିରେ। ଆଉ ଡେରି କରିବେନି, ଆରମ୍ଭ ସିଧା କରିଦେବା। ଏଠି ଦେଇଛି କେଉଁ ଗ୍ୟାସ୍ କମ୍ କ୍ଷତିକାରକ। ଏଥିରୁ କେଉଁ ଗ୍ୟାସ୍ ସବୁଠାରୁ କମ୍ କ୍ଷତିକାରକ? ଆମର CNG gas କମ୍ କ୍ଷତିକାରକ ହେଲା। କେଉଁଟି କୋଠାବାଡ଼ି ଫସଲ ମୃତ୍ତିକା ପାଇଁ ବିପଦ ସୃଷ୍ଟି କରେ? ଏସିଡ୍ ରେନ୍ ବା ଅମ୍ଳ ବର୍ଷା। ସ୍ପିଡ୍ କରୁଛି। ପେଟ୍ରୋଲର କ୍ୟାଲୋରି ମୂଲ୍ୟ କେତେ? ପେଟ୍ରୋଲର କେତେ କ୍ୟାଲୋରି ଥାଏ? 17,000 KG per, 17,000 calorie per KG ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ୟାଲୋରି ମୂଲ୍ୟ ସର୍ବାଧିକ? ଏ ଭିତରୁ କେଉଁଠି କାହାର କ୍ୟାଲୋରି ସବୁଠାରୁ ଅଧିକ ହେବ? ହାଇଡ୍ରୋଜେନର କ୍ୟାଲୋରି ସବୁଠାରୁ ଅଧିକ ହେବ ହେଲା। ଶିଖାର କେଉଁ ମଣ୍ଡଳଟି ସବୁଠାରୁ ଉତ୍ତପ୍ତ? ସବୁଠାରୁ ଉତ୍ତପ୍ତ କେଉଁଟା ଏ ଭିତରୁ ଅଧିକ ହିଟ୍ କେଉଁଠି ଥିବ? ଅତିଦୀପ୍ତ ମଣ୍ଡଳ ହେଲା, ଅତିଦୀପ୍ତ ଅଛି ପରା। କେଉଁ ମଣ୍ଡଳରେ ଦହନ ହେଉନଥାଏ? କେଉଁଠି ଦହନ ହେଉନଥିବ? ଦୀପ୍ତିହୀନ ମଣ୍ଡଳ ହେଲା। ଦୀପ୍ତିହୀନ ଲେଖା ଅଛି ଆଉ ଦୀପ୍ତି ନାହିଁ। କାହାର କ୍ୟାଲୋରି ସବୁଠାରୁ କମ୍? ଶୁଖିଲା ଗୋବରର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାହ୍ୟ ପଦାର୍ଥ ନୁହେଁ? ଏ ଭିତରୁ ଦାହ୍ୟ ପଦାର୍ଥ କେଉଁଟା ନୁହେଁ? କପର। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱତଃ ଦହନ ନୁହେଁ? ସ୍ୱତଃ ଦହନ ନୁହେଁ କେଉଁଟା? ପେଟ୍ରୋଲର ଦହନ, ନିଜେ ନିଜେ ଦହନ ମାନେ। କେଉଁ ଗ୍ୟାସ୍ ଅମ୍ଳ ବୃଷ୍ଟି ପାଇଁ ଦାୟୀ? Sulphur dioxide. କେଉଁଟି ମୃଦୁ ଦହନର ଉଦାହରଣ? ମୃଦୁ ଦହନର ଉଦାହରଣ କେଉଁଟା? ମୃଦୁ ଦହନର ଉଦାହରଣ ହେଉଛି ରୂପା କାନ ଫୁଲ କଳା ପଡ଼ିଯିବ ହେଲା। କେଉଁଠି ନିଆଁ ଲିଭାଇବାରେ ଏକ ଭଲ ସହାୟକ? ନିଆଁ ଲିଭାଇବାରେ କେଉଁଟା କାମରେ ଆସିଥାଏ? ଜଳ। ସ୍ପିଡ୍ ଟିକେ କରିବେ କି? ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? 50,000 kilo calorie. ମିଥେନ୍ର କ୍ୟାଲୋରି ମୂଲ୍ୟ ହେଉଛି 50,000 କିଲୋ ଜୁଲ୍ ପର କେଜି। କାଠର ଅସମ୍ପୂର୍ଣ୍ଣ ଦହନରୁ କେଉଁ ଗ୍ୟାସ୍ ସୃଷ୍ଟି ହୋଇଥାଏ? କାଠ ଯଦି କମ୍ପ୍ଲିଟ୍ ବର୍ଣ୍ଣିଂ ନ ହେବ, ସେଠୁ କ'ଣ ସୃଷ୍ଟି ହୋଇଥାଏ? Carbon monoxide. Carbon monoxide ଅଧିକ ଯଦି ରହିଯିବ, ସେ ଶରୀରରେ ଶୀଘ୍ର ମିଶିଯାଏ ହେଲା କାର୍ବନ ମନୋକ୍ସାଇଡ଼, ସେଥିପାଇଁ ଶୀଘ୍ର ମୃତ୍ୟୁ ହୋଇଯାଏ ଯଦି କାର୍ବନ ମନୋକ୍ସାଇଡ଼ ଅଧିକ ରହିଗଲେ। କେଉଁଥିରୁ ସହଜରେ ଅଙ୍ଗାରକାମ୍ଳ ମିଳେ? ବାୟୁ ସୋଡ଼ାରୁ। ଇନ୍ଧନକୁ ନିଆଁ ଧରାଇବା ପାଇଁ ତାର କେଉଁ ପଦାର୍ଥ ଉତ୍ତପ୍ତ କରିବାକୁ ପଡ଼େ? ପ୍ରଜ୍ୱଳନ ତାପମାତ୍ରା। ଗୋଟିଏ ଦୀପ ଶିଖାର କେତୋଟି ମଣ୍ଡଳ ଥାଏ? ତିନିଟା ଥାଏ। ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ କ'ଣ କୁହାଯାଏ? ଦୀପ୍ତିମାନ। ଦୀପ୍ତିମାନ ମଣ୍ଡଳ ହେଲା। ଶିଖାର ଆଲୋକ ପ୍ରଦାନକାରୀ ହେଉଛି ଦୀପ୍ତିମାନ। ଏଲପିଜିର କ୍ୟାଲୋରି କେତେ? 55,000। LPG 55,000 ହେଲା। କେଉଁଟି ଅଗ୍ନି ନିର୍ବାପକ ରୂପେ ବ୍ୟବହୃତ ହୁଏ ନାହିଁ? କେଉଁଟା ହୁଏ ନାହିଁ ଏ ଭିତରୁ? ଅମ୍ଳଜାନ ହୁଏ ନାହିଁ, ନହେଲେ ବାଲି ଅଙ୍ଗାରକାମ୍ଳ ଏଇଟା ସବୁ ହୋଇଥାଏ। ଓଡ଼ିଶାର କେତେ ଜାତିର ଲୁଣା ଉଦ୍ଭିଦ ଦେଖାଯାଏ? ଓଡ଼ିଶାରେ କେତେ ଜାତିର ଲୁଣା ଉଦ୍ଭିଦ ଦେଖାଯାଏ? ଓଡ଼ିଶାରେ କେତେ ଜାତିର ଲୁଣା ଉଦ୍ଭିଦ ଦେଖାଯାଏ? କ'ଣ ହେବ? 63 ଜାତିର ଲୁଣା ଉଦ୍ଭିଦ ଦେଖାଯାଏ। ସବୁଜ ଗୃହ ପ୍ରଭାବ ପାଇଁ କେଉଁ ଗ୍ୟାସ୍ ଦାୟୀ? ଗ୍ରୀନ୍ ହାଉସ୍ CO2। କେଉଁ ଜଙ୍ଗଲରେ ଲୋମଶ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖାଯାଏ? ପଚମାରି। ଆମ ରାଜ୍ୟରେ କେତୋଟି ଅଭୟାରଣ୍ୟ ରହିଛି? ଗୋଟିଏ, ଭିତରକନିକା ଅଭୟାରଣ୍ୟ। ନାଇଁ, ଗୋଟିଏ ନା, ହଁ।
ହଁ, ଗୋଟିଏ ତ ରହିଛି। ଆଉ ଆମ ରାଜ୍ୟରେ ସର୍ବମୋଟ କେତୋଟି ଅଭୟାରଣ୍ୟ ଅଛି? ସର୍ବମୋଟ କେତେଟା ଅଛି? 17ଟା ଅଛି। ଏଇଟା କ'ଣ କହିଲା ରେ? ଅଭୟାରଣ୍ୟ ଆଉ ଅଭୟାରଣ୍ୟ, ହଁ, ଦେଖିବା 17ଟା। ଭିତରକନିକା କେନ୍ଦ୍ରସ୍ଥଳରେ ଅବସ୍ଥିତ ପ୍ରାୟ କେତେ ବର୍ଗ କିଲୋମିଟର? ଭିତରକନିକା କେନ୍ଦ୍ରସ୍ଥଳରେ ଅବସ୍ଥିତ ପ୍ରାୟ କେତେ ବର୍ଗ କିଲୋମିଟର? 145। କେଉଁଠି ଆମ ଜାତୀୟ ପଶୁ? କେଉଁଟା ଆମ ଜାତୀୟ ପଶୁ? ବହୁତ ଇଜି କୋଶ୍ଚିନ୍, ବାଘ। କେଉଁଠି ଆମର ଜାତୀୟ ପକ୍ଷୀ? ମୟୂର ଜଣାଉଛି। ଥରେ ବ୍ୟବହାର ହୋଇଥିବା କାଗଜର ପୁନଶ୍ଚକ୍ରଣ ଦ୍ୱାରା କେତେ ଥର ବ୍ୟବହାର ହୋଇପାରିବ? 5ରୁ 6 ଥର। ଥରେ ବ୍ୟବହାର ହୋଇଥିବା କାଗଜର ପୁନଶ୍ଚକ୍ରଣ କେତେ ଥର ହୋଇପାରିବ? 5ରୁ 6 ଥର ତାକୁ ରିସାଇକ୍ଲିଂ କରିପାରିବା। ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜାତିର ଲୁଣା ଉଦ୍ଭିଦ ଦେଖାଯାଆନ୍ତି ବା କେତେ ଜାତିର ଲୁଣା ଉଦ୍ଭିଦ ଦେଖାଯାଆନ୍ତି? 63। କେଉଁ ଜାତୀୟ ଉଦ୍ୟାନ ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ? ସାତପୁରା। କେଉଁ ଜାତୀୟ ଜୀବ ବିଲୁପ୍ତ ଜାତି ଅଟନ୍ତି? ଏ ଭିତରୁ ବିଲୁପ୍ତ ଜାତି ହେଉଛି ଡାଇନୋସର। ଆମ ରାଜ୍ୟରେ ଶିମିଳିପାଳ ବ୍ୟତୀତ କେଉଁଥିରେ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି? ନୂଆପଡ଼ାରେ ସୁନାବେଡ଼ା ଅଭୟାରଣ୍ୟ ହେଲା। ସମଗ୍ର ପୃଥିବୀରେ କେତେ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ? ସମଗ୍ର ପୃଥିବୀରେ 72 ପ୍ରକାର। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥ କ'ଣ କୁହାଯାଏ? କହିଲେ ଦେଖି, କୋଷ ଝିଲ୍ଲି ଓ ରସାଳ ପଦାର୍ଥ ମଧ୍ୟରେ ଥିବାକୁ କ'ଣ କୁହାଯାଏ? କୋଷ ଜୀବକ, ସାଇଟୋପ୍ଲାଜମ ନା। କିଏ ଜୀବକୋଷର ମୁଖ୍ୟ ଅଂଶ? ନ୍ୟଷ୍ଟି। ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କ'ଣ? ନ୍ୟଷ୍ଟି। ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶ କ'ଣ କୁହାଯାଏ? ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର, ଗୁଣସୂତ୍ର। କୋଷ ବିଭାଜନ ବେଳେ କେଉଁଠି ସ୍ପଷ୍ଟ ଦିଶେ? ସେଲ୍ ଡିଭିଜନ ବେଳେ କେଉଁଠି କ୍ଲାରିଟି ଦେଖାଯାଏ? ଗୁଣସୂତ୍ର। କିଏ ବଂଶଗତିର ଏକକ? ଜିନ୍। ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯାଏ? କୋଷ ଜୀବକ। ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଜୀବ କୋଷ ଜୀବକ। ମନୁଷ୍ୟର ପେଶୀ କୋଷ ଗୁଡ଼ିକ ଦେଖିବାକୁ କିପରି? ମନୁଷ୍ୟର ପେଶୀ କୋଷ କେମିତିରେ? 18 କାକୁଡ଼ି ପରି ନା, କାକୁଡ଼ି ପରି। ନିମ୍ନୋକ୍ତ କୋଷ ମଧ୍ୟରୁ ବୃହତ୍ତମ କୋଷଟି କେଉଁଟା? ସବୁଠାରୁ ବୃହତ୍ତମ କୋଷ କାହାର ଏଠି? ଓଟ ପକ୍ଷୀର ଅଣ୍ଡା। କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି କ'ଣ? ଆଲବୁମିନ୍। କୁକୁଡ଼ାରେ ଥିବା ଧଳା ପଦାର୍ଥଟି ହେଉଛି ଆଲବୁମିନ୍। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି କ'ଣ? ପିତକ। ବଂଶଗତିର ଏକକ କିଏ? ଜିନ୍। କେଉଁଠି ଏକ ପ୍ରାକ୍ ନ୍ୟସ୍ତ କୋଷ? ସୁନ୍ୟସ୍ତ କୋଷ, ପ୍ରାକ୍ ନ୍ୟସ୍ତ କୋଷ ଅଛି। ବୀଜାଣୁ କୋଷ। ଏଟା ସବୁ ସୁନ୍ୟସ୍ତ କୋଷ, ଡେଭଲପ ସେଲ୍। କୋଷ ଝିଲ୍ଲି ଦ୍ୱାରା କ'ଣ ଆବୃତ ହୋଇଥାଏ? ନ୍ୟଷ୍ଟି। ଜୀବକୋଷ କିଏ ଆବିଷ୍କାର କରିଥିଲେ? Robert Cook. କୁକୁଡ଼ା ଅଣ୍ଡା କେତୋଟି ଜୀବକୋଷରେ ଗଠିତ? ଏକଟି, ସିଙ୍ଗଲ ସେଲୁଲାର ହେଲା। କେଉଁ ଜୀବର ନିର୍ଦ୍ଦିଷ୍ଟ ଆକୃତି ନଥାଏ? ଏମିବାର ନଥାଏ। ଏମିବାରେ ଥିବା ପ୍ରବର୍ଦ୍ଧକୁ କ'ଣ କୁହାଯାଏ? ପୁଟପାଦ। ମନୁଷ୍ୟ ରକ୍ତରେ ଥିବା କେଉଁ କୋଷଟି ତାର ଆକୃତି ପରିବର୍ତ୍ତନ କରିଥାଏ? WBC ତାର ଆକୃତି ପରିବର୍ତ୍ତନ କରିଥାଏ ହେଲା। ସ୍ନାୟୁ କୋଷ ଗୁଡ଼ିକ ଦେଖିବାକୁ କିପରି?
ନର୍ଭ ସେଲ୍ ଆମର କିପରି ଥାଏ? ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ। ନିମ୍ନୋକ୍ତ କେଉଁ କୋଷରେ କୋଷଭିତ୍ତି ଥାଏ? କୋଷଭିତ୍ତି କେଉଁଠି ଅଛି? ବୀଜାଣୁ କୋଷ। 1 ମାଇକ୍ରନ୍ କେତେ? 10 to the power -6 meter। ନିମ୍ନ କୋଷ ମଧ୍ୟରୁ କ୍ଷୁଦ୍ରତମ କୋଷଟି କେଉଁଟା? ଏ ଭିତରେ ସବୁଠାରୁ ଛୋଟ କୋଷ କେଉଁଟା? ବୀଜାଣୁ କୋଷ। ଉଦ୍ଭିଦ କୋଷରେ କେତୋଟି ଏକ ଅତିରିକ୍ତ କୋଷ ଆବରଣ ଥାଏ? ଉଦ୍ଭିଦ କୋଷରେ କେଉଁଟି ଏକ ଅତିରିକ୍ତ କୋଷ ଆବରଣ ହେଲା? କୋଷ ଭିତ୍ତି। ଗୋଟିଏ ଟିସୁ କେଉଁ ଗୁଡ଼ିକୁ ନେଇକରି ଗଠିତ? ଟିସୁ କାହାକୁ ନେଇକରି ଗଠିତ? ଜୀବକୋଷକୁ ନେଇକରି ଗଠିତ। ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ନେଇକରି ଗଠିତ? ଟିସୁକୁ ନେଇକରି ଗଠିତ। ଟିସୁ ସେଲ୍ ସେଲ୍କୁ ନେଇକରି ଟିସୁ, ଟିସୁ ଟିସୁକୁ ନେଇକରି କ'ଣ? ଅର୍ଗାନେଲ୍, ଅର୍ଗାନେଲ୍କୁ ନେଇକରି ଗଠିତ ଅର୍ଗାନେଲ୍ ସିଷ୍ଟମ୍। ରବର୍ଟ ହୁକ୍ ପରୀକ୍ଷଣରେ କେତେ ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ କଥା ଜଣା ଯାଇଥିଲା? 150 ବର୍ଷ। କେତେ ବର୍ଷ ପର୍ଯ୍ୟନ୍ତ ହେଲା? 150 ବର୍ଷ ପର୍ଯ୍ୟନ୍ତ କ୍ୱଚିତ କଥା ଜଣାଯାଇଥିଲା। ବଂଶଗତିର ଏକକ ଭିତରୁ କେଉଁଟା? ଜିନ୍। ଏଇଟା ଦେଖ, ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ହାଇଡ୍ରା କ'ଣ ସୃଷ୍ଟି କରେ? ଅଲିଙ୍ଗୀ ପ୍ରକ୍ରିୟାରେ ହାଇଡ୍ରା କ'ଣ ସୃଷ୍ଟି କରେ? କୋରକ। ଜରାୟୁଷ ପ୍ରାଣୀର ଉଦାହରଣ କେଉଁଟା? ବାଦୁଡ଼ି। ବାଦୁଡ଼ି ଜରାୟୁଷ ପ୍ରାଣୀ। ଅଣ୍ଡଜ ପ୍ରାଣୀର ଉଦାହରଣ କେଉଁଠି ଏଠି? ଅଣ୍ଡା କିଏ ଦେଇଥାଏ? ବେଙ୍ଗ ଦେଇଥାଏ ନା। ବେଙ୍ଗର ବିକାଶର କେତୋଟି ଅବସ୍ଥା ଅଛି? ତିନିଟା। ପୁଂଜନନ ଓ ସ୍ତ୍ରୀ ଜନନ ମିଳନରେ କ'ଣ ଗଠିତ ହୋଇଥାଏ? ଯୁଗ୍ମଜ। ଅନ୍ତଃସମାୟନ କେଉଁଠାରେ ହେଇଥାଏ? ସ୍ତ୍ରୀ ଶରୀରରେ। ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି କେଉଁଟା? ରୂପାନ୍ତରଣ। ବେଙ୍ଗ ଫୁଲାରୁ ଯଦି ବୟପ୍ରାପ୍ତ ବେଙ୍ଗର ବିକାଶ ହେଉଛି ରୂପାନ୍ତରଣ। ଯୁଗ୍ମଜରେ କେତୋଟି ନ୍ୟଷ୍ଟି ଥାଏ? ଦୁଇଟି ଥାଏ, ଜାଇଗୋଟ। ଏମିବା କେଉଁ ପଦ୍ଧତିରେ ଅଲିଙ୍ଗୀ ଜନନ କରେ? ଦ୍ୱିବିଭାଜନ। ହାଇଡ୍ରା କେଉଁ କେଉଁ ପ୍ରଜାତିରେ ଅଲିଙ୍ଗୀ ଜନନ କରେ? ହାଇଡ୍ରା ରେଣୁଭବନରେ। ଅଣ୍ଡାର କେଶରକୁ କ'ଣ କୁହାଯାଏ? ପିତକ। ଯେଉଁ ପ୍ରାଣୀମାନେ ଶାବକ ଜନ୍ମ କରିଥାନ୍ତି ସେମାନଙ୍କୁ କ'ଣ କୁହାଯାଏ? ଜରାୟୁଷ ପ୍ରାଣୀ ହେଲା। ଯେଉଁ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି ତାକୁ ଜରାୟୁଷ ପ୍ରାଣୀ କୁହାଯାଏ। ବେଙ୍ଗ ଅଣ୍ଡା ଦେଉଥିବାରୁ ତାକୁ କ'ଣ କୁହାଯାଏ? କେଉଁ ପ୍ରାଣୀ କୁହାଯାଏ? ଅଣ୍ଡା ଦେଉଥିବା ତାକୁ କ'ଣ କୁହାଯାଏ? ଅଣ୍ଡଜ। ପ୍ରଥମ କ୍ଲୋନିଂ ଶିଶୁ ନାମ କ'ଣ? କେଉଁଟା? ଡଲି, ଫାଷ୍ଟ କ୍ଲୋନିଂ ଚାଇଲ୍ଡ। କିଏ କୋରକଦମ ପ୍ରଣାଳୀରେ ବଂଶବୃଦ୍ଧି କରେ? ହାଇଡ୍ରା କୋରକଦମ ପ୍ରଣାଳୀରେ ବଂଶବୃଦ୍ଧି କରେ। ଭ୍ରୂଣରେ କେତେକ ସଂଖ୍ୟକ ଜୀବକୋଷ ରହି ପୂର୍ଣ୍ଣାଙ୍ଗ କୁକୁଡ଼ା ଅଣ୍ଡା ଦିଅନ୍ତି? 60,000 ହେଲା। କେଉଁ କୌଶଳ ଜରିଆରେ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହୋଇଥିଲା? IVM ପଦ୍ଧତିରେ ହେଲା। ରବର୍ଟ ଏଡୱାର୍ଡକୁ କେତେ ମସିହାରେ ନୋବେଲ ପୁରସ୍କାର ମିଳିଥିଲା? 2020ରେ ରବର୍ଟ ଏଡୱାର୍ଡକୁ ନୋବେଲ ପ୍ରାଇଜ୍ ମିଳିଥିଲା ହେଲା। ବେଙ୍ଗରେ କେଉଁ ସମାୟନ ହୋଇଥାଏ? ବହି ସମାୟନ। ବହି ସମାୟନ, ବହି ଖାତା ନାହିଁ ହେଲା, ଅନ୍ତଃ ବହି ସେମିତି। ବିଶ୍ୱରେ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ବିଶ୍ୱରେ ହେଉଛି ଲୁଇସ୍ ବ୍ରାଉନ୍, ବୁଝିହେଲା।
ଯୁବକ୍ରାନ୍ତି ସମୟରେ ପୁଅମାନଙ୍କର କେଉଁ ଫୁଲି ଆଗକୁ ବାହାରି ଆସିବା ପରି ଦେଖାଯାଏ? କେଉଁଟା? ଗଳଘଣ୍ଟିକା ଆଗକୁ ବାହାରି ଆସିଲା ବେଳେ ଦେଖାଯାଏ ପିଲାମାନଙ୍କର। ପେଶଗ୍ରନ୍ଥି କାହାର ପ୍ରଭାବକୁ ନିୟନ୍ତ୍ରଣ କରେ? ହରମୋନକୁ, ହେଲା। ସୁସ୍ଥ ଶରୀର ପାଇଁ କେଉଁଠି ଆବଶ୍ୟକ? ସୁଷମ ଖାଦ୍ୟ। ଏଡ୍ସ କେଉଁ ରୋଗ ପାଇଁ, କେଉଁ ଭୂତାଣୁ ଯୋଗୁଁ ହୋଇଥାଏ? HIV। ମନୁଷ୍ୟର ମୋଟ କ୍ରୋମୋଜୋମ୍ ସଂଖ୍ୟା କେତେ? 23 ଯୋଡ଼ାର 46। ମନୁଷ୍ୟର କେତେ ଯୋଡ଼ା ଲିଙ୍ଗ କ୍ରୋମୋଜୋମ୍ ଥାଏ? ଏକ ଯୋଡ଼ା, ସେକ୍ସ ଡିଟରମିନେନ୍ସ କ୍ରୋମୋଜୋମ୍। ରକ୍ତ ଗଠନ ପାଇଁ କେଉଁ ଲବଣ ଆବଶ୍ୟକ ହୋଇଥାଏ? ଲୌହ। ନିଷିକ୍ତ ସମାହିତ ଡିମ୍ବରେ ଥିବା କାହା ଉପରେ ପୁଅ ଝିଅ ହେବ ନିର୍ଭର କରିଥାଏ? ଗୁଣସୂତ୍ର ଉପରେ। ହାଡ଼ର ଗଠନ ପାଇଁ କେଉଁ ଜାତୀୟ ଜୀବ ଆବଶ୍ୟକ? କ୍ୟାଲସିୟମ। ପ୍ରାୟ କେତେ ବର୍ଷ ପର୍ଯ୍ୟନ୍ତ କିଶୋର ଅବସ୍ଥା ଚାଲୁ ରହିଥାଏ? 19 ବର୍ଷ ପର୍ଯ୍ୟନ୍ତ କିଶୋର ଅବସ୍ଥା ଚାଲୁ ରହିଥାଏ। ଜନ୍ମ ପରେ ମଣିଷ ଶରୀରରେ କେତୋଟି ପର୍ଯ୍ୟାୟରେ ଅଭିବୃଦ୍ଧି ହୋଇଥାଏ? ତିନିଟା ପର୍ଯ୍ୟାୟରେ। ଜନ୍ମ ପରେ ମଣିଷ ଶରୀରରେ ତିନିଟା ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ହୋଇଥାଏ। କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି କେତେ ବୟସରେ ହୋଇଥାଏ? 10ରୁ 12ରେ ଦ୍ରୁତ ବୃଦ୍ଧି ହୋଇଥାଏ। କେଉଁ ଅବସ୍ଥାରେ ଝିଅମାନଙ୍କର ଉଚ୍ଚତା ବୃଦ୍ଧି ପୁଅମାନଙ୍କ ଠାରୁ ଅଧିକ ହୋଇଥାଏ? ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କର ଉଚ୍ଚତା ବୃଦ୍ଧି ପୁଅମାନଙ୍କ ଠାରୁ ଅଧିକ ହୋଇଥାଏ। ଶରୀରର ଉଚ୍ଚତା କାହା ଉପରେ ନିର୍ଭର କରେ? ଜିନ୍ ଉପରେ ନିର୍ଭର କରେ। ପୁଅ ଜନ୍ମ ହେଉ ନାହିଁ ବୋଲି କେଉଁମାନଙ୍କୁ ଦୋଷ ଦେବା ଠିକ୍ ହେବ? ପୁରୁଷଙ୍କୁ। ଶରୀରର ଉଚ୍ଚତା ପିତାମାତାଙ୍କ ଠାରୁ ଆସୁଥିବା କାହା ଉପରେ ନିର୍ଭର କରେ? ଜିନ୍ ଉପରେ। ସ୍ୱେଦ ଗ୍ରନ୍ଥି ଓ ତୈଳ ଗ୍ରନ୍ଥିରୁ କ୍ଷରଣ ଅଧିକ ହେଲେ ଅନେକଙ୍କ ମୁହଁରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଧିକ ଥାଏ? ସ୍ୱେଦ ଗ୍ରନ୍ଥି ଆଉ ତୈଳ ଗ୍ରନ୍ଥି ଯଦି ଅଧିକ ସିକ୍ରେସନ୍ ହେଲେ କ'ଣ ଦେବ? ବ୍ରଣ ହେଇଥାଏ, ପିମ୍ପଲ୍ ହେଇଥାଏ। ଗୋଟେ ପୁଅର ବୟସ 9 ବର୍ଷ ଏବଂ ଉଚ୍ଚତା ଯଦି 120 ସେଣ୍ଟିମିଟର ବୃଦ୍ଧି ହେଲେ ଅବଧିରେ ତାର ସମ୍ଭାବ୍ୟ ଉଚ୍ଚତା ଥାଏ କେଉଁ ବୟସରେ କେତିକି ଥାଏ, ହେଲା, 8 ବର୍ଷରେ କେତେ, 9 ବର୍ଷରେ ସେମିତି ଥାଏ। ଏଇଟା ଯଦି କାଲକୁଲେସନ୍ କରିବାକୁ ପଡ଼ିଥାଏ, ହେଲା, 9 ବର୍ଷ ବେଳକୁ କେତେ ଆସିଛି ପାଖାପାଖି ଦେଖିଦେବ ସେଇଟା କାଲକୁଲେସନ୍, ଏଇଟା 160 ପାଖାପାଖି ଆସିବ। କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କେଉଁଟା ଏ ଭିତରୁ? ରୁଟି, ଡାଲି, ପନିପରିବା। ଜନ୍ମ ପରେ ଶିଶୁ ପାଇଁ କେଉଁଠି ଅଧିକ ଉପାଦେୟ? ଜନ୍ମ ପରେ ଶିଶୁର ଅଧିକ ଉପାଦେୟ ହେଉଛି କଷ କ୍ଷୀର, ମାର କଷ କ୍ଷୀର, ହେଲା। କେଉଁଠି ଏକ ସଂସ୍ପର୍ଶ ବଳ? କେଉଁଟା ଏକ ସଂସ୍ପର୍ଶ ବଳ? ଘର୍ଷଣ ବଳ, ଟଚ୍ ହେଇକି ରହିବ ନା। କେଉଁଠି ଏକ ଅସଂସ୍ପର୍ଶ ବଳ? ଚୁମ୍ବକୀୟ ବଳ। କେଉଁଠି ଠେଲା ବଳର ଉଦାହରଣ କହିଲେ ଦେଖି? କ୍ରିକେଟ ବୋଲିଂ କରିବା ନା, ପୁସ୍ କରୁଛେ ନା। ଏଇଟା ଏ ବିର ମଧ୍ୟରେ ଏକ ବସ୍ତୁ ଛାଡ଼, ଏଇଟା 4 ନମ୍ବର କାଲକୁଲେସନ୍ କରିବାକୁ ପଡ଼ିବ। 2 ଏମ୍ପିୟର ଏଇଟା ମୁଁ କରିଥିଲି ନା, 5 ନମ୍ବର 1 ଆସିବ। 2 ଏମ୍ପିୟର ଅଛି, 2 ଏମ୍ପିୟର ଡିଭାଇଡ଼ ହେଇଯିବ, 1 1 ହେବ ଆମର ଫୋର୍ଥ। ମାନକ ତାପମାତ୍ରାଟି କେତେ? 237 କେଲଭିନ୍। କେଉଁଠି ଟଣା ବଳର ଉଦାହରଣ କହିଲେ ଦେଖି? କୂଅରୁ ପାଣି ଟାଣିବ ନା, କୂଅରୁ ପାଣି ଟାଣିବ ଟଣା ବଳର। କୌଣସି ବସ୍ତୁ ଦୁଇ ବିପରୀତ ଦିଗରୁ 2F ବଳ ପ୍ରୟୋଗ କଲେ, ବିପରୀତ ଦିଗରୁ ଯଦି 2F ବଳ ପ୍ରୟୋଗ କରୁଛ କ'ଣ ହେବ? ବିପରୀତରୁ ଯଦି ସମାନ ସମାନ କରୁଛ 0 ହେଇଯିବ। ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ ତାହାକୁ ଉକ୍ତ ବଳରେ କ'ଣ କୁହାଯାଏ? କାରକ କୁହାଯାଏ।
ଫୁସଫୁସ ଓ ହୃତ୍ପିଣ୍ଡର କାର୍ଯ୍ୟରେ କେଉଁ ବଳ ଆବଶ୍ୟକ ଥାଏ? ମାଂସପେଶୀ ବଳ, ମସ୍କୁଲାର ଫୋର୍ସ। 0 ଡିଗ୍ରୀ ତାପମାତ୍ରାରେ 1 ବର୍ଗ ସେଣ୍ଟିମିଟର ସ୍ଥାନ ଉପରେ ପଡ଼ୁଥିବା ବାୟୁର ବଳ କେତେ କେଜି ହେବ? ଏଟା ଇକ୍ୱେସନ୍ ସଲ୍ଭ କରିଦେବା ହେଲା, ଏଇଟା 1 କେଜି ହେବ ହେଲା। 0 ଡିଗ୍ରୀ ସେଣ୍ଟିଗ୍ରେଡ଼ 1 ବର୍ଗ ସେମିରେ ପଡ଼ୁଛି ସେଟା। ଭୂପୃଷ୍ଠରେ ପ୍ରାୟ କେତେ କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବାୟୁମଣ୍ଡଳ ରହିଛି ଆମର? 1000 କିଲୋମିଟର ପର୍ଯ୍ୟନ୍ତ। ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳକୁ କ'ଣ କୁହାଯାଏ? ଚାପ କୁହାଯାଏ। କିଏ ଏକ ଅଦିଶ ରାଶି? ଅଦିଶ ସଦିଶ ବସ୍ତୁତ୍ୱ। କିଏ ମହାକର୍ଷଣ ବଳର ନିୟମ ଆବିଷ୍କାର କରିଥିଲେ? ନ୍ୟୁଟନ। ପୃଥିବୀ ଉପରିସ୍ଥ ଯେକୌଣସି ବସ୍ତୁ ଓ ପୃଥିବୀ ମଧ୍ୟରେ ଥିବା ବଳକୁ କ'ଣ କୁହାଯାଏ? ମାଧ୍ୟାକର୍ଷଣ ବଳ। ବୁଝିଲା? ପୃଥିବୀ ଉପରିସ୍ଥ ଯେକୌଣସି ବସ୍ତୁ ଓ ପୃଥିବୀ ମଧ୍ୟରେ ଥିବା ବଳକୁ କ'ଣ କୁହାଯାଏ? ମାଧ୍ୟାକର୍ଷଣ ବଳ। ଦୁଇ ବନ୍ଧୁର ପୃଷ୍ଠ ମଧ୍ୟରେ ଖାଲ ଢିପମାନ ପରସ୍ପର ସହ ଛନ୍ଦାଛନ୍ଦି ହେବା ପ୍ରକ୍ରିୟା କ'ଣ କୁହାଯାଏ? ଇଣ୍ଟରଲିଙ୍କ। ଦୁଇ ବନ୍ଧୁର ପୃଷ୍ଠ ଛନ୍ଦାଛନ୍ଦି ହୋଇ ପରସ୍ପର ମଧ୍ୟରେ ଯେଉଁ ଆକର୍ଷଣ ଉପଜାଇଥାନ୍ତି, ତାକୁ କ'ଣ କୁହାଯାଏ? ଅସଞ୍ଜନ ବଳ। ମୂଲ୍ୟବାନ ଯନ୍ତ୍ରର ଘର୍ଷଣ କମାଇବା ପାଇଁ କେଉଁଟି ବ୍ୟବହାର କରାଯାଇଥାଏ? ଗ୍ରୀସ୍ ବ୍ୟବହାର କରାଯାଇଥାଏ। ସର୍ଭିସିଂ କରି ଯାଉଛ ଯେଉଁଗୁଡ଼ା। ତରଳ ଓ ଗ୍ୟାସୀୟ ପଦାର୍ଥକୁ କ'ଣ କହନ୍ତି? ପ୍ରବାହ। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ପରିଣାମୀ ବଳ। ନିମ୍ନ ମଧ୍ୟରୁ କେଉଁଠି ଘର୍ଷଣ ହ୍ରାସକ ପଦାର୍ଥ ନୁହେଁ? ଏ ଭିତରୁ କେଉଁଟା ଘର୍ଷଣ ହ୍ରାସକ ପଦାର୍ଥ ନୁହେଁ? ସାବୁନ ପାଣି। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ବଳକୁ କ'ଣ କହନ୍ତି? ଡ୍ରାଗ୍। ଗତି କରୁଥିବା ଯାନବାହନମାନଙ୍କର ଘର୍ଷଣ କରିବା ପାଇଁ କ'ଣ ବୃଦ୍ଧି କରାଯାଇଥାଏ? ବେଗ। ଘର୍ଷଣ ଯୋଗୁଁ ଉତ୍ପନ୍ନ କେଉଁ ଶକ୍ତି ଯନ୍ତ୍ର ଗୁଡ଼ିକରେ କ୍ଷତି ଘଟାଏ? ତାପ। ଏକ ପୃଷ୍ଠକୁ ବନ୍ଧୁର ବା ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହେଇଥାଏ? ହ୍ରାସ ହୋଇଥାଏ। ଗଡ଼ାଣି ଘର୍ଷଣ ସ୍ଥିର ବା ଗତିଜ ଘର୍ଷଣ ଠାରୁ କ'ଣ ହୋଇଥାଏ? କମ୍ ହେଇଥାଏ। ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳ କ'ଣ କୁହାଯାଏ? ସ୍ଥିତିଜ ବା ସ୍ଥିତିଜ ଗତି ସ୍ଥିତି ଅଛି। ନିମ୍ନୋକ୍ତ କେଉଁ କାରକ ଉପରେ ଘର୍ଷଣ ବଳ ଉପରେ ନିର୍ଭର କରେ ନାହିଁ? ମସୃଣତା ଅପରିବର୍ତ୍ତିତ ରହି ପରସ୍ପର ସହ ସଂଲଗ୍ନ ଥିବା ଦୁଇ ପୃଷ୍ଠର କ୍ଷେତ୍ରଫଳ ଉପରେ କରେ ନାହିଁ। ତରଳ ଗ୍ୟାସୀୟ ପଦାର୍ଥରେ ହେଉଥିବା ଘର୍ଷଣ କ'ଣ କହନ୍ତି? ପ୍ରବଳ ଘର୍ଷଣ। କେଉଁଠି ଏକ ଘର୍ଷଣ ହ୍ରାସକ ପଦାର୍ଥ ନୁହେଁ? ଗ୍ରାଫାଇଟ୍ ଗୁଣ୍ଡ ନା, ଏଇଟା ସାବୁନ ପାଣି ନା, ସାବୁନ ପାଣି। ସ୍ପ୍ରିଙ୍ଗ ବାଲାନ୍ସରେ ବସ୍ତୁ କ'ଣ କ'ଣ ମପାଯାଏ? ସ୍ପ୍ରିଙ୍ଗ ବାଲାନ୍ସରେ ବସ୍ତୁ କ'ଣ ମପାଯାଏ? ଓଜନ। ବୁଝିହେଲା? ସ୍ପ୍ରିଙ୍ଗ ବାଲାନ୍ସରେ ବସ୍ତୁର ଓଜନ ମପାଯାଏ। କେଉଁଥିରେ ଧ୍ୱନିର ବେଗ ଅଧିକ? କେଉଁଥିରେ ଧ୍ୱନିର ବେଗ ଅଧିକ? କଠିନରେ। ହର୍ସ ହେଉଛି ଗୋଟେ କ'ଣ? ହର୍ସ ଆମର ଯେଉଁ ମାପିଥାଉ ମିଟର ପର ସେକେଣ୍ଡ ନା, ମିଟର ପର ସେକେଣ୍ଡ ସ୍କୋୟାର, ତ ସେକେଣ୍ଡ ହେବ। ଧ୍ୱନି ପ୍ରବଣତା, ହଁ, ସେକେଣ୍ଡ ସ୍କୋୟାର ହେବ ଏଇଟା ହେଲା। ଧ୍ୱନି ପ୍ରବଣତା କେଉଁ ଏକକରେ ପ୍ରକାଶ କରାଯାଇଥାଏ?
ଧ୍ୱନି ପ୍ରବଣତା କେଉଁ ଏକକରେ ପ୍ରକାଶ କରାଯାଇଥାଏ? ନ୍ୟୁଟନରେ। ଆରେ, ଧ୍ୱନି ପ୍ରବଣତା ଆମର ଡେସିବଲରେ କରାଯାଇଥାଏ ନା। ଧ୍ୱନି ପ୍ରବଣତା କେଉଁ ଏକକରେ ପ୍ରକାଶ କରାଯାଇଥାଏ? ଡେସିବଲରେ ଆସିବ। ଗୋଟିଏ ବସ୍ତୁର ପୂର୍ଣ୍ଣ ଦୋଳନ ପାଇଁ ଯେଉଁ ସମୟ ଲାଗେ ତାହାକୁ କ'ଣ କୁହାଯାଏ? ଧ୍ୱନି ପ୍ରବର୍ତ୍ତନ। ଆବୃତ୍ତିର ଏକକ କ'ଣ? ଡେସିବଲ। ଧ୍ୱନିର କର୍କଶତା କମ୍ପନ କାହା ଦ୍ୱାରା ନିର୍ଣ୍ଣୀତ ହୋଇଥାଏ? ଦୋଳନ ଗତି ଉପରେ। ଦୋଳନର କେଉଁଠି ଅଧିକ ହେଲେ ଧ୍ୱନି ପ୍ରବଣତା ଅଧିକ ହୁଏ? ଆୟାମ। ବାଦୁଡ଼ି ପ୍ରାୟ କେତେ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ? 110, 100 କିଲୋ ହର୍ଜ। ଦୋଳନର କେଉଁଠି ଅଧିକ ହେଲେ ତୀକ୍ଷ୍ଣ ଧ୍ୱନି ସୃଷ୍ଟି ହୁଏ? ଆବୃତ୍ତି। ଧ୍ୱନି କମ୍ପନ କାହା ସାହାଯ୍ୟରେ ମସ୍ତିଷ୍କକୁ ଯାଏ? ଗେଣ୍ଡାସ୍ଥି। କେତେକରୁ କମ୍ ଆବୃତ୍ତି ଧ୍ୱନିକୁ ମଣିଷ ଶୁଣିପାରେ ନାହିଁ? 10,000। କେଉଁଠି ନଷ୍ଟ ହୋଇଗଲେ ଆମେ ଧ୍ୱନି ଶୁଣିପାରିବା ନାହିଁ? ଶ୍ରୁତି ସ୍ନାୟୁ। ଧ୍ୱନିର ତାରତ୍ୱ ତରଙ୍ଗ କାହା ଉପରେ ନିର୍ଭର କରେ? ଆୟାମ ଉପରେ। ଧ୍ୱନି କେଉଁଠାରେ ଆଦୌ ଗତି କରିପାରେ ନାହିଁ? ତରଳରେ। କୁକୁର କେତେ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ? 50 କିଲୋ। ମନୁଷ୍ୟର ଶ୍ରାବ୍ୟ ପରିସର କେତେ? 20,000ରୁ 20,000 କିଲୋ ହର୍ଜ। ସାଧାରଣ ଶ୍ୱାସକ୍ରିୟାରେ ଧ୍ୱନିର ପ୍ରବଣତା କେତେ? 10 ଡେସିବଲ। କଥୋପକଥନର ଧ୍ୱନି ପ୍ରବଣତା କେତେ? 60 ଡେସିବଲ। ଗୋଟିଏ ମଶା ତାହାର ଡେଣା ଦ୍ୱାରା ଏକ ସେକେଣ୍ଡରେ 500 ଥର କମ୍ପନ ସୃଷ୍ଟି କରୁଥିଲେ ତାହାର ଆବର୍ତ୍ତ କାଳ କେତେ? 0.002 ହେବ। ଆବର୍ତ୍ତ କାଳ ଫର୍ମୁଲା ଅଛି 1 ବାଇ ଏତିକି ଆସିବ, 1 ବାଇ ସେତିକି। କେଉଁ ଡେସିବଲ ବିଶିଷ୍ଟ ଧ୍ୱନି ପ୍ରବଣତା ଆମ ଶରୀର ପକ୍ଷେ କ୍ଷତିକାରକ? 75ରୁ 80, 85। ଗହଳିପୂର୍ଣ୍ଣ ଟ୍ରାଫିକ୍ର ଧ୍ୱନି ପ୍ରବଣତା କେତେ? 70 ଡେସିବଲ।